ନିଯୁକ୍ତି ନା ରାଜନୈତିକ ଥଇଥାନ? କମିଶନ ନିଯୁକ୍ତି ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟରେ ଖାଲି ପଡ଼ିଥିବା ମହିଳା କମିଶନ ପଦବୀରେ ନୂଆ ନିଯୁକ୍ତି ହୋଇଛି। ବାଲେଶ୍ୱରର ବିଜେପି ନେତ୍ରୀ ଶୋଭନା ମହାନ୍ତିଙ୍କୁ ମହିଳା କମିଶନର ଅଧ୍ୟକ୍ଷା ଏବଂ ବବିତା ପାତ୍ରଙ୍କୁ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା କରାଯାଇଛି। ମହିଳା କମିଶନର ସଦସ୍ୟା ଭାବେ ବିଜେପି ମୋର୍ଚ୍ଚାର ପ୍ରତିଭା ଶତପଥୀ, ଉର୍ମିଳା ମହାପାତ୍ର, କଳ୍ପନା ମଲ୍ଲିକ ଏବଂ ମୁକ୍ତା ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ଶିଶୁ ସୁରକ୍ଷା ଆୟୋଗରେ ମଧ୍ୟ ଅଧ୍ୟକ୍ଷାଙ୍କ ସମେତ ବିଜେପିର 6 ଜଣ ନାରୀ ନେତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଏବେ ଏହି ନିଯୁକ୍ତିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଦୁଇଟି ଯାକ କମିଶନରେ ଦଳୀୟ ମହିଳାଙ୍କୁ ରାଜନୈତିକ ଥଇଥାନ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ବିରୋଧୀ ଦଳରେ ଥିଲାବେଳେ ବିଜେପି ଯେଉଁ ରାଜନୈତିକ ଥଇଥାନକୁ ବିରୋଧ କରୁଥିଲା, ଆଜି ସରକାରକୁ ଆସିବା ପରେ ନିଜ ଦଳର ନେତ୍ରୀଙ୍କୁ କିପରି ନିଯୁକ୍ତି ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଗୋଟେ ମହିଳା କମିଶନ ଥିଲେ, ତାଙ୍କର ଟର୍ମ ନ ପୂରିବା ଆଗରୁ ତାକୁ ଭାଙ୍ଗିଦେଲେ, ତାଙ୍କୁ ବାହାର କରିଦେଇକି ଅନ୍ୟ ରାଜନୈତିକ ଥଇଥାନ ତାଙ୍କ ଦଳର ଲୋକମାନଙ୍କୁ ଆପଏଣ୍ଟମେଣ୍ଟ କଲେ। ସେ ତ କହିଥିଲେ ଆମେ ରାଜନୈତିକ ଥଇଥାନ କରିବୁନୁ, ଆମେ ନ୍ୟାୟ ହିସାବରେ କରିବୁ। କେଉଁଟା ସେ ନ୍ୟାୟ କଲେ? କୌଣସି ଜାଗାରେ ସେ ନ୍ୟାୟ କରୁନାହାନ୍ତି। କେବଳ ତାଙ୍କର ଦଳର ପ୍ରଚାର ଏବଂ ତାଙ୍କ ଦଳୀୟ କର୍ମୀଙ୍କୁ ଥଇଥାନ କାମରେ ସେ ଲାଗିଛନ୍ତି।
କମିଟିରେ ମଧ୍ୟ ତାଙ୍କର ମହିଳା ମୋର୍ଚ୍ଚାର ସ୍ଥାନ, ମାନେ ମ୍ୟାକ୍ସିମମ୍ କ'ଣ, ପୁରା କମିଟିଟା ମହିଳା ମୋର୍ଚ୍ଚାକୁ ନେଇକି ହେଇଛି। ତେଣୁ କମିଟି ଦଳୀୟ ଦଳୀୟ ବାସ୍ନା ହେଉଛି, ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ଦଳୀୟ ଦଳୀୟ ବାସ୍ନା ହେଉଛି, ଦଳୀୟ ପ୍ରବକ୍ତା ପରି ସେ କଥା କହିଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ସେ ଆସନଟିର ପଦମର୍ଯ୍ୟାଦା ରହୁନାହିଁ।
ନୂଆ ନିଯୁକ୍ତି ପରେ ମହିଳା କମିଶନର ଅଧ୍ୟକ୍ଷା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଆଉ ବିରୋଧୀଙ୍କ ଅଭିଯୋଗର ଜବାବ ବି ରଖିଛନ୍ତି। ସେପଟେ ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ନୂଆ ଅଧ୍ୟକ୍ଷ ନ୍ୟାୟ ଦେବା ନେଇ ଆଶାବାଦୀ ଅଛନ୍ତି ସମାଜସେବୀ।
ବିରୋଧୀ କହିବେ, ତାଙ୍କୁ କହିବା ପାଇଁ ତାଙ୍କର ସେଟା ତାଙ୍କର ଇସ୍ୟୁ, ତାଙ୍କର କଥା। କିନ୍ତୁ ମୁଁ ଯେହେତୁ 2 ଦିନ ଦାୟିତ୍ୱ ଦିଆଯାଇଛି, ସବୁ ମୋର କମିଶନର ପଦରେ ବସି ସାରିଲା ପରେ କ'ଣ ତା ଭିତରେ ଅଛି, କ'ଣ ନାହିଁ, କ'ଣ ଦୁଇଟି ଯେଉଁ ଚାଲିଛି ତାକୁ ପଦକ୍ଷେପ ନିଆଯାଉଛି।
ଏଇ ଯେଉଁ ବ୍ୟବସ୍ଥାଟା ଅଛି, ଏ ବ୍ୟବସ୍ଥାଟା ବଦଳିବା ଦରକାର। ରାଦର ଏଇଟାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କେମିତି ଚୁଜ୍ କରାଯାଇପାରିବ, ସେଭଳି କିଛି ପଲିସି, ସେଭଳି କିଛି ଆଇନ ସରକାର ଯଦି କରନ୍ତେ, ତାହେଲେ ହୁଏତ ଭଲ ଯେଉଁମାନେ ଲ ନୋଇଂ ପର୍ସନ୍ ହୁଅନ୍ତୁ ବା ଭଲ ଯେଉଁମାନେ ଏକ୍ସପର୍ଟ ହୁଅନ୍ତୁ, ସେ ଜାଗାକୁ ଯାଇପାରିବେ ଆଉ ସେଠି ଫ୍ରି ହ୍ୟାଣ୍ଡଲି କାମ କରିପାରିବେ।
ଏବେ ବି ମହିଳା କମିଶନରେ ପଡ଼ି ରହିଛି ହଜାର ହଜାର ମାମଲା। ଆଉ ନୂଆ ଅଧ୍ୟକ୍ଷା ଦାୟିତ୍ୱ ନେଇଥିବା ଶୋଭନାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।